ସୋସିଆଲ ମିଡିଆରେ ରହିଛି ଅନେକ ଗୁଡ଼ିଏ ଆପ୍, ଯାହାଦ୍ୱାରା ଲୋକମାନେ କନେକ୍ଟ ହୋଇ ରହନ୍ତି। ସର୍ଚ୍ଚ ଇଞ୍ଜିନ୍ ଗୁଗଲରେ ମଧ୍ୟ ଅନେକ ଗୁଡ଼ିଏ ଫିଚର ରହିଛି, ଯାହାଦ୍ୱାରା ୟୁଜର୍ସମାନଙ୍କୁ ବହୁତ ଗୁଡ଼ିଏ ସୁବିଧା ହୋଇଥାଏ। କିନ୍ତୁ ଗୁଗଲ ଏଇ କିଛି ଦିନ ଭିତରେ ତାର କିଛି ସର୍ଭିସ୍ ବନ୍ଦ କରିବାକୁ ଯାଉଛି। ଏହି ସର୍ଭିସକୁ ୟୁଜ୍ କରୁଥିବା ୟୁଜର୍ସକୁ ଚାଟ୍ରେ ସୁଇଚ୍ କରିବାକୁ କୁହାଯାଇଛି। ତେବେ ଗୁଗଲ ଯେଉଁ ସର୍ଭିସକୁ ବନ୍ଦ କରିବାକୁ ଯାଉଛି, ତାହା ହେଉଛି ହ୍ୟାଙ୍ଗଆଉଟ୍। ଏନେଇ ଗୁଗଲ ସୂଚନା ଦେଇଛି ଯେ ଯେଉଁ ୟୁଜର୍ସ ମାନେ ଗୁଗଲର ହ୍ୟାଙ୍ଗଆଉଟ୍ସ ମୋବାଇଲ ଆପ୍କୁ ବ୍ୟବହାର କରୁଛନ୍ତି, ସେମାନେ ଚାଟ୍ ଆପ୍ରେ ମୁଭ୍ କରିବା ପାଇଁ ଅପସନ୍ ମିଳିବ। କେବଳ ଏତିକି ନୁହେଁ, ଗୁଗଲ ନିଜ ୟୁଜର୍ସମାନଙ୍କୁ ଗୋଟିଏ ମାସ ସମୟ ସୀମା ମଧ୍ୟ ଦେବ। ୟୁଜର୍ସମାନଙ୍କୁ ହ୍ୟାଙ୍ଗଆଉଟ୍ ସାଇଟ୍ରୁ ଚାଟ୍କୁ ଟ୍ରାନ୍ସଫର କରିବା ପାଇଁ ନୋଟିଫିକେସନ୍ ମଧ୍ୟ ଦିଆଯିବ। ଏହିଭଳି କରିବା ପାଇଁ ଗୁଗଲ ପ୍ରଥମେ 2018ରେ ନୋଟିଫିକେସନ୍ ଜାରି କରିଥିଲା ଏବଂ ଏହାପରେ ଏହି ଫିଚରକୁ ସମସ୍ତ ୟୁଜର୍ସଙ୍କ ପାଇଁ 2020ରେ ଫ୍ରି କରିଦେଇଥିଲା। ଏହାଛଡ଼ା ଗୁଗଲ ୟୁଜର୍ସମାନଙ୍କୁ ଟେକ୍ ଆଉଟ୍ ସର୍ଭିସର ମଧ୍ୟ ଅପସନ୍ ଦେଉଛି। ଯେଉଁ ୟୁଜର୍ସମାନେ ହ୍ୟାଙ୍ଗଆଉଟ୍ ଫିଚରକୁ ବ୍ୟବହାର କରୁଛନ୍ତି, ସେମାନେ ନିଜ ହ୍ୟାଙ୍ଗଆଉଟ୍ ଡେଟା ବନ୍ଦ ହେବା ପୂର୍ବରୁ ଡାଉନଲୋଡ୍ କରିନେବେ। ତେବେ ଚାଟ୍କୁ ସୁଇଚ୍ କରୁଥିବା ୟୁଜର୍ସମାନଙ୍କୁ ଗୁଗଲ ସୂଚନା ଦେଇଛି ଯେ ଏଥିରେ ଡାଇରେକ୍ଟ କଲ୍ କରିବା ବ୍ୟତୀତ ମଲ୍ଟିପଲ୍ ଇମେଜ୍ ସେୟାରର ଅପସନ୍ ମଧ୍ୟ ରହିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।